ରଣପୁର ପ୍ରଜା ଆନ୍ଦୋଳନରେ ନେତୃତ୍ୱ ନେଇ ଫାଶୀ ପାଇଥିବା ଦୁଇ ଶହୀଦ ରଘୁନାଥ ମହାନ୍ତି ଓ ଦିବାକର ପରିଡ଼ାଙ୍କ ଶ୍ରାଦ୍ଧ ଦିବସ ଅଟେ। ଏହି ଦିବସକୁ ରଣପୁର ଅଞ୍ଚଳରେ ପାଳନ କରିବା ପାଇଁ ରଘୁ ଦିବାକର ଆସୋସିଏସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରଣପୁରରେ ସହୀଦ ରଘୁ ଦିବାକରଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ରଘୁ ଦିବାକର ଆସୋସିଏସନ ଦ୍ୱାରା ପ୍ରଭାତରୁ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଆସୋସିଏସନ ପରିସରରେ ଥିବା ରଘୁ ଦିବାକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ରଣପୁର ପଞ୍ଚୁଦଳ ପଡ଼ିଆଠାରେ ଥିବା ସହୀଦ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ସକାଳ 7 ଘଣ୍ଟିକା 45 ମିନିଟ୍ ସମୟରେ ଲୋଧାଛୁଆଠାରେ ଥିବା ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସକାଳ 8 ଘଣ୍ଟିକା ସମୟରେ ତାରିଆ ଗ୍ରାମରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ବାଦଭୂଇଁ ଓ ଗଡ଼ବାଣିକିଲୋ ଗ୍ରାମରେ ଥିବା ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସକାଳ 9 ଘଣ୍ଟିକା 30 ମିନିଟ୍ ସମୟରେ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ବିଜେଡିର ଯୁବନେତା ଲିଙ୍ଗରାଜ ନାୟକ, ବିଜେଡିର ରଣପୁର ବ୍ଲକ ସଭାପତି ପାଣ୍ଡବ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ରଣପୁରର ଅସ୍ମିତା ସହୀଦ ରଘୁନାଥ ମହାନ୍ତି, ସହୀଦ ଦିବାକର ପରିଡ଼ା ଅନ୍ୟାୟ ଭାବରେ ଭାଗଲପୁର ଜେଲରେ ଏପ୍ରିଲ 4 ତାରିଖ ଦିନ ଆମ ଅଞ୍ଚଳର ଦୁଇ ଜଣ ଉଜ୍ଜଳ ତାରକାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ତେଣୁ ସେହି ଦିବସକୁ ତାଙ୍କର ଶ୍ରାଦ୍ଧ ଦିବସ ରୂପେ ପ୍ରତିବର୍ଷ ଏପ୍ରିଲ 4କୁ ପାଳନ କରାଯାଉଅଛି ଏବଂ ରାଜ୍ୟ ସରକାର ମଧ୍ୟ ଶହୀଦ ହିସାବରେ ତାଙ୍କୁ ଘୋଷଣା କରିଛନ୍ତି। ଏବଂ ସେଥିପାଇଁ ରଣପୁରଠାରେ ଥିବା ପ୍ରତିମୂର୍ତ୍ତି, ତାଙ୍କ ଗାଁଠାରେ ଗଡ଼ବାଣିକିଲ ଏବଂ ବାଦଭୂଇଁଠାରେ ଥିବା ପ୍ରତିମୂର୍ତ୍ତି ଏବଂ ତାରିଆ ଛକରେ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରାଯାଇ ରଣପୁରର ଯେଉଁମାନେ ଭବିଷ୍ୟତ ପିଲାମାନେ ଅଛନ୍ତି ସେମାନେ କିଭଳି ରଘୁ ଦିବାକରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ସେଥିପାଇଁ ଗୋଟେ ଅଭିଯାନ ଆରମ୍ଭ କରାଯାଇଥିଲା ଏବଂ ସନ୍ଧ୍ୟା 4ଟା ବେଳେ ରଣପୁରଠାରେ ଶହୀଦ ଦିବସ ଉପଲକ୍ଷେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଛି। ତେଣୁ ଆଜିର ଦିବସକୁ ସମସ୍ତ ରଣପୁରିଆ ହିସାବରେ ସମସ୍ତଙ୍କ ପାଇଁ ଗୋଟେ ବଳିଦାନର ଦିବସ। ଆଜିର ଦିନରେ ଏପ୍ରିଲ 4ରେ ଫାଶୀ ଖୁଣ୍ଟରେ ହସି ହସି ଦେଶ ମାତୃକା ପାଇଁ ଯେଉଁମାନେ ପ୍ରାଣ ବଳି ଦେଇଥିଲେ ସେମାନଙ୍କ ପାଇଁ ଆମେ ଗର୍ବିତ ଏବଂ ସେମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆଜି ଅର୍ପଣ କରୁଛୁ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ, ଆଉ ଆଜି ଯେଉଁ ଶହୀଦ ରଣପୁର ଶହୀଦ ମାଟି ଯେଉଁ ଏପ୍ରିଲ 4 ଯେଉଁ ପାଳନ କରାହେଉଛି ତା ଉପରେ ଟିକେ କୁହନ୍ତୁ।
ମୋ ନାଁ ପାଣ୍ଡବ ସେଠୀ, ରଣପୁର ବ୍ଲକ ବିଜୁ ଜନତା ଦଳ ସଭାପତି। ଏପ୍ରିଲ 4 ରଘୁନାଥ ମହାନ୍ତି ଆଉ ଦିବାକର ପରିଡ଼ା ବ୍ରିଟିଶର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରି ଶହୀଦ ହେଇଥିଲେ। ତାଙ୍କ ମନେ ପକାଇବା ପାଇଁ ଏପ୍ରିଲ 4 ରଣପୁରବାସୀଙ୍କ ତରଫରୁ ସବୁ ଜାଗାରେ ଏଇ ପ୍ରତିମୂର୍ତ୍ତି ତାଙ୍କର ଅଛି, ଚାରି ଜାଗାରେ ଚାରି ପ୍ରତିମୂର୍ତ୍ତି ଫୁଲ ଅର୍ପଣ କରାଯାଇ ସଭା ମଧ୍ୟ କରାଯାଇଛି। ଆଗାମୀ ଦିନରେ ହେବ। ଏଇଟା ମନେ ରଖିବା ପାଇଁ ସବୁଦିନ ପାଇଁ ଏହି ସଭା ଆୟୋଜନ କରାଯାଉଛି ଆଉ ଆଜି ପାଳନ କରାଯାଉଛି।
ଆରମ୍ଭ କଲେ ସାର୍, ଯେଉଁ ରଘୁ ଦିବାକର ଅର୍ଜୁନ ରାଉତଙ୍କ ପାଇଁ ସାର୍ ଯେଉଁ ପ୍ରୋଗ୍ରାମ ସାର୍ ହେଇଛି, ସାର୍ କ'ଣ କ'ଣ ସବୁ ପ୍ରୋଗ୍ରାମ ବିଧାୟକ ଦ୍ୱାରା?
ଆଜି ଶହୀଦ ଦିବସ ଉପଲକ୍ଷେ ରଣପୁରବାସୀଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି, ମିଳିତ ହୋଇଛନ୍ତି। ଆଜି ରଘୁ ଦିବାକର ଫାଶୀ ପାଇଥିଲେ ଅନ୍ୟାୟ ଭାବରେ ରଜାଙ୍କର ସାକ୍ଷୀ ଦ୍ୱାରା। ଆମର ପ୍ରିୟ ସହୀଦ ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ା ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ। ଏଇ ରଣପୁର କୋର୍ଟରେ ତାଙ୍କର ବିଚାର ହେଇଥିଲା। ଅନ୍ୟାୟ ଭାବରେ ବେଜଲଗେଟକୁ ତ ରଣପୁର ଲୋକ ଠିକ ଭାବରେ ମାରିଥିଲେ। ସେ ଯେହେତୁ ଅର୍ଜୁନ ରାଉତକୁ ମାରିଥିଲା, ତେଣୁ ତାଙ୍କୁ ସେଇ ଅନ୍ୟାୟ ଅତ୍ୟାଚାର ପାଇଁ ବେଜଲ ଗେଟ୍କୁ ମାରିଥିଲେ। ସେଇ ଉଦ୍ଦେଶ୍ୟରେ ବିଚାରି ହେଇକି ଅନ୍ୟାୟ ଭାବରେ ମିଛ ସାକ୍ଷୀ ଦ୍ୱାରା, ରଜାଙ୍କର ମିଛ ସାକ୍ଷୀ ଦ୍ୱାରା ଆଜି ରଘୁ ଦିବାକର ଫାଶୀ ପାଇଲେ ଏବଂ ତାଙ୍କର ଶହୀଦ ଭାବରେ ସେ ଘୋଷଣା ହେଇଛନ୍ତି ଓଡ଼ିଶା ସରକାରଙ୍କ ଦ୍ୱାରା। ସେଥିପାଇଁ ତାଙ୍କୁ ଆଜି ଆମେ ପାଳନ କରୁଛୁ ଶହୀଦ ଦିବସ ଭାବରେ। ରଣପୁରବାସୀ ଆଜି ଏପ୍ରିଲ 4କୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ। ତେଣୁ ଆଜି ମେଡ଼ିକାଲରେ ଇଏ ଫଳ ବଣ୍ଟନ କରାଯାଇଥିଲା, ଗରିବ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ। ସବୁ ଷ୍ଟାଚୁରେ ପୁଷ୍ପମାଲ୍ୟ କରାହେଲା।
ଗାଁ ଜନ୍ମ।
ତାରିଆରେ ମଧ୍ୟ ତାଙ୍କର ଯେଉଁ ଜନ୍ମସ୍ଥାନ ଗଡ଼ବାଣିକିଲ ଏବଂ ବାଦମୁହିଁରେ ଯାଇକି ତାଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ କରାଗଲା ଏବଂ ତାରିଆରେ ଫ୍ଲାଗ ହୋଷ୍ଟିଂ କରାଗଲା। ଜାତୀୟ ଦିବସ ଭାବରେ ସେଠି ରଘୁ ଦିବାକରଙ୍କୁ ପୁଷ୍ପମାଲ୍ୟ କରି ଫ୍ଲାଗ ହୋଷ୍ଟିଂ କରାଗି ସମ୍ମାନିତ କରାଗଲା।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।